ନମସ୍କାର ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ମାତୃଭାଷାର ପାଠ 9 ବିଷୟଟିକୁ ପଢ଼ିବା। ଆକାର ଯୋଗ। କରେ ହଣଯୁକ୍ତ ଆ କା, ଖରେ ହଣଯୁକ୍ତ ଆ ଖା। ଏଟା ହେଉଛି ଆକାର ଯୋଗ। ଏଇ ଆକାର ଯୋଗ କରି କିଛି ଶବ୍ଦ ଜାଣିବା। ଯଦି କରେ ଆକାର ହର୍ଷଉ କାଉ, ପରେ ଆକାର ରରେ ଆକାର ରା ପାରା, ବରେ ଆକାର ଘ ବାଘ, ଗରେ ଆକାର ଦୀର୍ଘ ଇ ଗାଈ। ସେମିତି ଗରେ ଆକାର ଗାର ତାର, ବରେ ଆକାର ବାର, ତାଳ ମାଳ, ଚାଳ ଜାଳ ଝାଳ, ଧାନ ପାନ ସାନ ଯାନ ଦାନ, କକା ମକା ଖରା ଅପା ଖପା ଅଟା ଖଟା ଝଟା ବଟା ମଠା। ଏମିତି ମସଲା କଲରା ଉପବାସ ତତଲା କାକରା ଅବକାଶ କାନନ କାକର ଐରାବତ କାମନା ଟାକରା ନାରାୟଣ ବାସନା ଯାତରା ଯାତନା ଡାମରା ଟାଣ ଖରା ଛତା ଧର କଥା ମାନ ବାଟ ଚାଲ ନଖ କାଟ ହାତ ସଫା ରଖ ତାରା ଭରା ଆକାଶ ଚାଷ କର 12 ମାସ ମନ ଲଗାଇ ପଢ଼ ପାଠ ଚାଲ ଭାଇ ଭଲ ବାଟ। ସେହିପରି ଖାଲି ଘର ପୂରଣ କର। କରେ ହଣ ଯୁକ୍ତ ଡେସ୍ ସମାନ କରେ ଆକାର କା ଆ ହେବ। ସେମିତି ଡେସ୍ ଯୁକ୍ତ ଆ ଖା ଖରେ ହଣ। ସେମିତି ଗରେ ଆକାର ଅଛି, ଗରେ ହଣ ଯୁକ୍ତ ଆ ହେବ। ଆକାର ଯୋଗ କରି ଲେଖିବା କାଉ। ସେମିତି ସଜାଇ ଲେଖ। ତରାଜା ଯାତରା, ଲାସମ ମସଲା। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ରାତିରେ ଆକାଶରେ କ'ଣ ଦେଖାଯାଏ? ତାରା। ଆମେ।